ଦର୍ଶକ ବନ୍ଧୁ, ଆସିଯାଇଛି ଆଜି ଗୋଟେ ବଡ଼ ଖବର। 4 ବର୍ଷର ଦରମା ଖର୍ଚ୍ଚ କରି ଭଙ୍ଗା ସ୍କୁଲକୁ ଚମକାଇଲେ ପ୍ରଧାନ ଶିକ୍ଷୟିତ୍ରୀ। 4 ବର୍ଷର ଦରମା ଖର୍ଚ୍ଚ କରି ଭଙ୍ଗା ସ୍କୁଲକୁ ଚମକାଇ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ନିଜର ଦାବି ପୂରଣ ହେଉ କି ବିଭିନ୍ନ ବାହାନାରେ ସ୍କୁଲ ଯାଉନଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବାବଦରେ ଅଭିଭାବକ ଅଭିଯୋଗ କରୁଥିବାର ଅନେକ ଖବର ଆପଣ ଦେଖିଥିବେ। କେବେ ପୁଣି ଭାଙ୍ଗି ଯାଇଥିବା ସ୍କୁଲରେ ପିଲାମାନେ କିଭଳି ବିପଦକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି, ତାହା ବି ଦେଖିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବାବଦରେ କହିବୁ, ଯିଏ ନିଜ ପ୍ରଚେଷ୍ଟାରେ ଭାଙ୍ଗି ଯାଇଥିବା ସ୍କୁଲକୁ ନୂଆ ରଙ୍ଗ ଦେଇଛନ୍ତି। ଆଉ ତାଙ୍କର ଏହି ପ୍ରଚେଷ୍ଟା ଫଳରେ ଦିନେ 18 ଜଣ ପିଲା ସ୍କୁଲକୁ ଆସୁଥିବା ବେଳେ ଆଜି 250ରୁ ଅଧିକ ପିଲା ଆଗ୍ରହର ସହକାରେ ସ୍କୁଲକୁ ପାଠ ପଢ଼ିବାକୁ ଆସୁଛନ୍ତି। ଉତ୍ତରପ୍ରଦେଶ ନୋଏଡ଼ାର ଖାଜପୁର ଅଞ୍ଚଳରେ ରହିଛି ଏକ ସରକାରୀ ବିଦ୍ୟାଳୟ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଚାକିରି କରନ୍ତି ନିର୍ମଲ ଶର୍ମା। 2013 ମସିହାରେ ନୀଲମ ଶର୍ମା ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ ନିଯୁକ୍ତ ହୋଇଥିଲେ। ସେତେବେଳେ ଭାଙ୍ଗି ଯାଇଥିବା ସ୍କୁଲରେ ପିଲାମାନଙ୍କ ସହିତ ବସିବାକୁ ତାଙ୍କୁ ଭୟ ଲାଗୁଥିଲା। ଶ୍ରେଣୀ କୋଠରୀରେ ଗାଁର ଲୋକମାନେ କୁଣ୍ଡା ବସ୍ତା ରଖିଥିବା ବେଳେ ଏବଂ ଅନ୍ୟ କୋଠରୀ ଗୁଡ଼ିକର ଭାଙ୍ଗିରୁଜି ଯାଇଥିଲା। ଭଙ୍ଗା ଶ୍ରେଣୀଗୁଡ଼ିକ ଯୋଗୁଁ ପିଲାମାନଙ୍କର ମଧ୍ୟ ପାଠ ପଢ଼ିବା ପାଇଁ କୌଣସି ଆଗ୍ରହ ନଥିଲା। ଯେତେବେଳେ ନୀଲମ 2017ରେ ପ୍ରଧାନ ଶିକ୍ଷୟିତ୍ରୀ ହୋଇଥିଲେ, ସେତେବେଳେ ସେ ବିଦ୍ୟାଳୟର ରୂପ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ନୀଲମ ଏହି ସ୍ୱପ୍ନ ପୂରଣ କରିବାକୁ ଗାଁର ମୁଖିଆ ଏବଂ ନୀଲମଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ। ପ୍ରଥମେ ଗାଁ ମୁଖିଆଙ୍କ ସାହାଯ୍ୟରେ ସମସ୍ତ କୋଠରୀକୁ ସଫା କରିଥିଲେ। ଏହାପରେ ସ୍କୁଲ ମଝିରେ ବିଭିନ୍ନ ଫୁଲ ଗଛ ଲଗାଇ ଗୋଟେ ପାର୍କଟିଏ ପ୍ରସ୍ତୁତ କରିଥିଲେ। ସ୍କୁଲରେ ପିଲାମାନଙ୍କ ଖେଳିବା ପାଇଁ ପାର୍କ ହେବା ପରେ ଧୀରେ ଧୀରେ ପିଲାମାନଙ୍କର ଆଗ୍ରହ ବଢ଼ିଥିଲା। ଅବଶ୍ୟ ଏଥିପାଇଁ ନୀଲମ ନିଜର 4 ବର୍ଷର ଦରମା ମଧ୍ୟ ସ୍କୁଲ ପାଇଁ ଖର୍ଚ୍ଚ କରିଥିଲେ। ଏହାପରେ ନୀଲମ ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଆଧୁନିକ ଲାଇବ୍ରେରୀ ମଧ୍ୟ ପ୍ରସ୍ତୁତ କରିଥିଲେ। ଏଠାରେ ପାଖାପାଖି 2000ରୁ ଅଧିକ ଶିକ୍ଷଣୀୟ ପୁସ୍ତକ ରଖିବା ସହ ପାଠର ମହତ୍ତ୍ୱ କେତେ ତାହା ପିଲାମାନଙ୍କୁ ବୁଝାଇଥିଲେ। ଫଳସ୍ୱରୂପ 2017ରେ 18 ଜଣ ପିଲା ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସଂଖ୍ୟା 250ରେ ପହଞ୍ଚିଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।